କାଲୁଆ ଶୀତରେ ଥରୁଛି ଓଡ଼ିଶା। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ରାତ୍ରିର ତାପମାତ୍ରା ସ୍ବାଭାବିକ ଠାରୁ ୩ରୁ ୪ଡିଗ୍ରୀ ହ୍ରାସ ହେବା ପରେ ଶୀତ ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ରାଜ୍ୟର ୨୨ସହରର ତାପମାତ୍ରା ୧୫ଡିଗ୍ରୀ ତଳେ ରହିଛି। ଓଡ଼ିଶାର ସବୁଠୁ ଥଣ୍ଡା ସହର ହୋଇଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ୭ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ ତାପମାତ୍ରା ରହିଛି ୯ଡିଗ୍ରୀ। ଓଡ଼ିଶା ମଧ୍ୟକୁ ଉତ୍ତର ପଶ୍ଚିମ ଓ ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଶୀତ ବଢ଼ିବାରେ ଲାଗିଛି। ଅନୁଗୁଳ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ କୁହୁଡ଼ିର ପରିମାଣ ବଢ଼ିବ। ପାହାଡ଼ିଆ ଅଞ୍ଚଳରେ ରେକର୍ଡ ତାପମାତ୍ରା ହ୍ରାସ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ସାରା ରାଜ୍ୟରେ ଏବେ ଥଣ୍ଡା ଅଧିକ ଅନୁଭୂତ ହେଉଛି ଏବଂ ଯଦି ଦେଖିବା ସବୁଠାରୁ ଦାରିଙ୍ଗବାଡ଼ିରେ ମଧ୍ୟ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଦାରିଙ୍ଗବାଡ଼ିରେ ପରିବେଶ କେମିତି ରହୁଛି, ବିଶେଷ କରି ଫୁଲବାଣୀର ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯେତେ କିଛି ଦିନ ତଳେ ଯେଉଁ ବର୍ଷା ଯେଉଁ ଆସିଥିଲା, ତା ପର କନ୍ଧମାଳରେ ଥଣ୍ଡା ନଥିଲା, କିନ୍ତୁ ବର୍ଷା ଯିବା ପରେ ବର୍ତ୍ତମାନ ଏବେ 2ରୁ 3 ଦିନ ହେଲା ଥଣ୍ଡାର ପ୍ରକୋପ ଦେଖିବାକୁ ମିଳୁଛି। ଫୁଲବାଣୀ କଥା କହିବାକୁ ଗଲେ ଫୁଲବାଣୀ ସହରର ରହୁଛି ଘନ କୁହୁଡ଼ି ରହୁଛି ସକାଳୁ ସକାଳୁ, ଏବଂ ଏଇଠିର ତାପମାତ୍ରା ଗତକାଲି ଥିଲା 9 ଡିଗ୍ରୀ ତାପମାତ୍ରା ଥିଲା। ଆଉ ଓଡ଼ିଶାର କାଶ୍ମୀର କଥା କହିବାକୁ ଗଲେ ଓଡ଼ିଶାର କାଶ୍ମୀର ଯେଉଁ ଦାରିଙ୍ଗବାଡ଼ି ରହୁଛି, ସେ କ୍ରମାଗତ ଭାବେ 7 ଡିଗ୍ରୀ ତାପମାତ୍ରା ରହୁଛି, ଯାହାଫଳରେ ଫୁଲବାଣୀ ସହର ହଉ କି କନ୍ଧମାଳ ଜିଲ୍ଲା ଏବେ ସବୁଠୁ ଥଣ୍ଡା ସହର ରୂପେ ପରିଚିତ ହେଉଛି। ଆଉ ସକାଳୁ ଆମେ ଦେଖିବାକୁ ପାଉଛୁ ଏ ସହରରେ ଯେଉଁ ରହୁଛନ୍ତି, ଯେଉଁ ସାଧାରଣ ଲୋକ ରହୁଛନ୍ତି, ସକାଳୁ ସେମାନେ ଆସୁଛନ୍ତି, ପ୍ରାତଃ ଭ୍ରମଣ କରୁଛନ୍ତି, ପଡ଼ିଆକୁ ଆସୁଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ସେମାନେ ବ୍ୟାୟାମ ମଧ୍ୟ କରୁଛନ୍ତି। କିନ୍ତୁ ସକାଳର ପରିବେଶଟା ଯାହା ଦେଖାଯାଉଛି ବହୁତ ସୁନ୍ଦର ଲାଗୁଛି ପରିବେଶ। ଏବେ ତ ପର୍ଯ୍ୟଟନ ଋତୁ ବି ଆସିଲାଣି, ଆଉ ପରିବେଶ ମଧ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ବି ଭିଡ଼ ବି ଧୀରେ ଧୀରେ ଏବେ କନ୍ଧମାଳ ଜିଲ୍ଲାକୁ ଆସିଲାଣି। ଆମ ସହିତ ସହରର କିଛି ମାନେ ଯୁବକ ରହିଛନ୍ତି, ତାଙ୍କ ସହିତ ଆମେ କଥା ହେବା କିଭଳି ରହିଛି ଏଇଠିର ପରିବେଶ। କ'ଣ କହିବେ, ବର୍ତ୍ତମାନ ଫୁଲବାଣୀରେ ଏବେ ଥଣ୍ଡା ଏବେ 2 ଦିନ ହେଲା ଆରମ୍ଭ ହୋଇଛି, ତ କେମିତି ଅଛି ପରିବେଶ, ସକାଳୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ କୁହୁଡ଼ି ତ ଧୀରେ ଧୀରେ ବର୍ତ୍ତମାନ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଗତକାଲି ପ୍ରାୟ ଥିଲା 8ରୁ 9 ଡିଗ୍ରୀ ପ୍ରାୟ ଥଣ୍ଡା ଥିଲା। ବର୍ତ୍ତମାନ ଆମେ ଭୋର 5ଟାରୁ ଆସିକି ଫିଟନେସ୍ ପାର୍କରେ ଆସି ବୁଲାବୁଲି କରୁଛୁ ଏବଂ ବାହାର ଜିଲ୍ଲାରୁ ପ୍ରାୟ ବେଶୀ ବୁଲାବୁଲି ପିକନିକ୍ ଜାଗା ବୁଲିବା ପାଇଁ ଆସୁଛନ୍ତି। ହେଲେ ଭଲ ଲାଗୁଛି ଟିକେ। ହାତ ଗୋଡ଼ ବର୍ତ୍ତମାନ ଶୀତେଇ ଯାଉଛି। ବର୍ତ୍ତମାନ ଲୋକମାନେ ଡରିକି ବି ଲୋକ ଗାଁ ଗହଳିରୁ ପ୍ରାୟ ଆସୁନାହାନ୍ତି। ଘରେ ଘରେ ପ୍ରାୟ ଲୋକ ବାହାରେ ନିଆଁ ଲଗେଇକି ବର୍ତ୍ତମାନ ନିଆଁ ଥାପି ହେଉଛନ୍ତି।
ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏବେ ସକାଳର ପରିବେଶଟା, ଆପଣ କେମିତି ଦେଖୁଛନ୍ତି, କୁହୁଡ଼ି କେମିତି ରହୁଛି ସକାଳୁ ଆପଣ ଯେତେବେଳେ ବାହାରିକି ଆସୁଛନ୍ତି ପ୍ରାତଃ ଭ୍ରମଣ କରିବା ପାଇଁ, କେମିତି ରହୁଛି ପରିବେଶଟା?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଶୀତ ତ ନିଆରା ପରିବେଶ ସୃଷ୍ଟି ହେବ, କାହିଁକିନା କନ୍ଧମାଳ ଜିଲ୍ଲାର ଶୀତ ଯେଉଁ ରହୁଛି ବହୁତ ବଢ଼ିଆ ମଜା ଲାଗୁଛି। କାହିଁକିନା ଏଠି ଦେଖନ୍ତୁ ଆପଣ ସକାଳ 6ଟାରୁ ଦିନ 9ଟା ଯାଏଁ ପ୍ରାୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଆଉ ଏଇ ଯେଉଁ 9ଟା ଯାଏଁ ଯେଉଁ ମାନେ ଘନ କୁହୁଡ଼ି ଅଛି, ସେତିକି ଭିତରେ ଆମେ ତ କୌଣସି କାମ କରିବା ପାଇଁ ଜମା ଭଲ ଲାଗୁନି। ଆଉ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ଏଇ ଫୁଲବାଣୀର ଯେଉଁ ଫିଟନେସ୍ ପାର୍କ ରହିଛି, ଫିଟନେସ୍ ପାର୍କରେ ବହୁତ ମଜା ନେଉଛୁ ଆମେ, କାହିଁକିନା ଆମେ ତ ଯୁବକ ପିଲା ନେଇପାରୁଛୁ ମଜା, ତା ସହିତ ଆମର ଯେଉଁ ମାନେ ବୟସ୍କ ଲୋକମାନେ ଅଛନ୍ତି ସିଧାସଳଖ ଦେଖୁଥିବେ, ତ ସେମାନେ ମଧ୍ୟ ବହୁତ ଏକ୍ସରସାଇଜ କରୁଛନ୍ତି, ପାଖାପାଖି 2 ଘଣ୍ଟା ଏକ୍ସରସାଇଜ କରୁଛନ୍ତି। ଅନ୍ୟ ଦିନ ଗୁଡ଼ାକରେ ଆମେମାନେ ଏକଲା ଆସିଲେ ଟିକେ ଅଲଗା ଅଲଗା ଲାଗେ, କିନ୍ତୁ ଏଇ ଦିନ ଗୁଡ଼ାକରେ ଯେଉଁ ସମସ୍ତେ ଆସନ୍ତି, ଫୁଲବାଣୀ ସହରବାସୀ ଯେଉଁ ଆସନ୍ତି, ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛୁ। ଆଉ ଏଇ ଦିନଟାକୁ ବି ଆମେ ଅପେକ୍ଷା କରିଥାଉଛୁ, ପୁରା ବର୍ଷର 12 ମାସ ଯାକ ଅପେକ୍ଷା କରିଥାଉଛୁ ଯେ କେତେବେଳେ ଶୀତ ଦିନ ଆସିବ, ଶୀତ ଋତୁ ଆସିବ, କାହିଁକିନା ଏଇ ଦିନରେ ଆମେ ତ କନ୍ଧମାଳବାସୀ ଏନ୍ଜୟ କରୁଛୁ। ତା ସହିତ କନ୍ଧମାଳ ଜିଲ୍ଲା ବାହାରୁ ଯେଉଁ ଲୋକମାନେ ଆସନ୍ତି, ସେମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ହୁଏ, ସେଇଟାକୁ ଆମକୁ କନ୍ଧମାଳବାସୀ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଏନ୍ଜୟ କରୁଛୁ। ଆଉ ବହୁତ ଭଲ କହିବି ଯେ କନ୍ଧମାଳ ଜିଲ୍ଲା ଏଇ ଯେଉଁ ଶୀତ ରହିଛି, ସମସ୍ତେ ଆସନ୍ତୁ କନ୍ଧମାଳ ଜିଲ୍ଲାକୁ ଥରେ ଆସନ୍ତୁ ଏବଂ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ଶୀତ, ପହିଲି ଶୀତ ରହିଛି, ଶୀତର ମଜା ନିଅନ୍ତୁ।
ଏଇ ତ ହେଲା ସହର କଥା, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି, ଗ୍ରାମାଞ୍ଚଳରେ କେମିତି ସେମାନଙ୍କର ମାନେ ଏ ଥଣ୍ଡାକୁ କେମିତି ସେମାନେ ରହୁଛନ୍ତି, କେମିତି କ'ଣ?
ଦେଖନ୍ତୁ, ସହରାଞ୍ଚଳରେ ତ ପାଖାପାଖି ଫୁଲବାଣୀ ହଉ ଦାରିଙ୍ଗବାଡ଼ି ହଉ 7 ଡିଗ୍ରୀରୁ 9 ଡିଗ୍ରୀ ରହୁଛି, ମାନେ ଦାରିଙ୍ଗବାଡ଼ି 7 ଡିଗ୍ରୀ ରହୁଛି, ଫୁଲବାଣୀ 9 ଡିଗ୍ରୀ କ୍ରମାଗତ ରହୁଛି। କିନ୍ତୁ ଗ୍ରାମାଞ୍ଚଳର କଥା କହିବାକୁ ଗଲେ ଯଦି ଗ୍ରାମାଞ୍ଚଳ ଯଦି ରହିବା, ତାହେଲେ ଗ୍ରାମାଞ୍ଚଳରେ ମ୍ୟାକ୍ସିମମ୍ ପିପୁଲ୍ ଯେଉଁ ରହୁଛନ୍ତି ସମସ୍ତେ ପ୍ରାୟ କାଠଗଣ୍ଡି ଜାଳିକି ନିଆଁରେ ଉପଭୋଗ କରୁଛନ୍ତି, କାହିଁକିନା ସେଠାରେ କେବଳ ଶୀତରୁ ରକ୍ଷା ପାଇବା ପାଇଁ ଏକମାତ୍ର ରହିଛି ଯେଉଁ ନିଆଁର ରକ୍ଷା ପାଇବା ପାଇଁ କାଠଗଣ୍ଡି ରହିଛି। କାଠଗଣ୍ଡି ମାଧ୍ୟମରେ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ ଯେ ଗ୍ରାମାଞ୍ଚଳରେ ଯେଉଁ ରହୁଛନ୍ତି ଲୋକମାନେ, ସେ ଏ ଥଣ୍ଡାକୁ ସହ୍ୟ କରିବା ତାଙ୍କ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ସେମାନେ ସକାଳୁ ତାଙ୍କର ଯେଉଁ ପେଟ ପାଟଣା ପାଇଁ ଯେଉଁ ସହରକୁ ଆସୁଛନ୍ତି, ଯେଉଁ ଗ୍ରାମାଞ୍ଚଳ ଲୋକ, ସେମାନେ ବହୁତ ଲେଟ୍ରେ ଆସୁଛନ୍ତି। ଆଉ ସକାଳୁ କିନ୍ତୁ ପରିବେଶ ବହୁତ ଭଲ ରହୁଛି, କିନ୍ତୁ ଥଣ୍ଡା।
ନିଶ୍ଚିତ ଭାବରେ ପ୍ରଶାନ୍ତ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯଦିଓ ଫୁଲବାଣୀରେ ଅସହ୍ୟ ଥଣ୍ଡା ଅନୁଭବ ହେଉଛି, କିନ୍ତୁ ସକାଳୁ ସକାଳୁ ସ୍ଥାନୀୟ ବାସିନ୍ଦାମାନେ ବାହାରକୁ ବାହାରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଏ ଯୋଗ ବ୍ୟାୟାମ ମଧ୍ୟ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ସେମାନେ ମଧ୍ୟ ପର୍ଯ୍ୟଟକଙ୍କୁ ଡାକୁଛନ୍ତି ଯେ ଫୁଲବାଣୀକୁ ଆସନ୍ତୁ ଏବଂ ଶୀତର ଅନୁଭୂତି, ଶୀତର ମଜା ନିଅନ୍ତୁ, କାରଣ ଇଏ ହେଉଛି ପର୍ଯ୍ୟଟନ ସ୍ଥଳ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରଶାନ୍ତ।